ହେଇଛନ୍ତି ମହିଳା ଜଣେ। ଆମେ ଯଦି ରାଜନୀତି କରିବା ଲାଗି ଗୋଟେ ମହିଳାଟେ ଘରୁ ବାହାରିଛି, ସେ ରାଜନୀତି କରିବା ଲାଗି କ'ଣ ମହିଳାଟେ ଘରୁ ବାହାରିକିନା, ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଆଜି ଗୋଟେ ମହିଳା ଘରୁ ବାହାରିବା ଲାଗି, ଜଣେ କର୍ମଜୀବୀ ମହିଳା କ'ଣ ଘରୁ ବାହାରି କାମ କରିପାରିବନି? ଜଣେ ଶିକ୍ଷିତା ମହିଳା କ'ଣ ଘରୁ ବାହାରି ତାର ଅଫିସ୍ ଯାଇ ସୁରକ୍ଷିତ ଭାବରେ ଫେରିପାରିବନି? ହେଇଛନ୍ତି ମହିଳା ଜଣେ। ଆମେ ଯଦି ରାଜନୀତି କରିବା ଲାଗି ଗୋଟେ ମହିଳାଟେ ଘରୁ ବାହାରିଛି, ସେ ରାଜନୀତି କରିବା ଲାଗି କ'ଣ ମହିଳାଟେ ଘରୁ ବାହାରିକିନା ସେ କାମ କରିପାରିବନି? ନବୀନ ବାବୁ ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ, ସେ ସମ୍ମାନ ଦେଖି ଆମର ସାଙ୍ଗରେ ଜଣେ ନୁହଁ, ହଜାର ହଜାର ମହିଳା ଆସିଥିଲେ। ତାର ସାଙ୍ଗେ ପ୍ରତ୍ୟେକ ଦିନ ମହିଳା ଦୁଷ୍କର୍ମ ମାନ ବଢ଼ୁଛି, ଛାତ୍ରୀ ଦୁଷ୍କର୍ମ ବଢ଼ୁଛି, ମହିଳା ଦୁଷ୍କର୍ମ ବଢ଼ୁଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି। ତେଣୁ ସାହସ ବଢ଼ୁଛି ସରକାରଙ୍କର। ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ମଧ୍ୟ ମହିଳା କମିଶନ ତାଙ୍କର ନିଯୁକ୍ତି ହେଇପାରିନି। ତେଣୁ ଆମେ ତାଙ୍କର ଇନଚାର୍ଜ ସେକ୍ରେଟାରୀଙ୍କୁ ଆମେ ଆପ୍ଲିକେସନ୍ ଦେଇକି ଆଜି ସମସ୍ତଙ୍କ ମନୋବଳ ଧୀରେ ଧୀରେ ଭାଙ୍ଗି ଯାଉଛି। ତେଣୁ ଆମେ ଏ ପ୍ରତିବାଦରେ ଆଜି ଆମେ ଆସିଥିଲୁ ମହିଳା କମିଶନକୁ, ଯେଉଁ ଜାଗାରେ ଅତି ଦୁଃଖର କଥା କହିବି ଯେ ଦିନ ମହିଳାମାନଙ୍କର ଦୁଷ୍କର୍ମ ବଢ଼ୁଛି, ଗଣଦୁଷ୍କର୍ମ ବଢ଼ୁଛି, ନିର୍ଯାତନା ବଢ଼ୁଛି। ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଆଜି ଗୋଟେ ମହିଳା ଘରୁ ବାହାରିବା ଲାଗି ଭୟ କରୁଛି। ବନ୍ଦ ହେଉ। ଏଭଳି ଭାବରେ ଯଦି ମହିଳା କମିଶନ ଆମେ ଯେଉଁ ଆଜି ତାଙ୍କୁ ଇନଫର୍ମ କରେଇଲୁ କି ପଡ଼ୁଛି, ଆଜି ସରକାର ଆସି ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ସେ ସରକାରର ମହିଳା କମିଶନରେ କମିଶନ ନାହାନ୍ତି। ତାକୁ ଓହ୍ଲେଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ। ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ।